ବିଜେଡିକୁ କନ୍ଦଳର ପିଛା ଛାଡ଼ୁନି। ବିବାଦ ଭିତରେ ବର୍ତ୍ତମାନ ବିଜୁ ଜନତା ଦଳ। ଆପଣମାନେ ଜାଣିଥିବେ, ଗତ 2 ଦିନ ହେବ ଚର୍ଚ୍ଚା ହେଉଛି ରାଜ୍ୟରେ ବିଜୁ ଜନତା ଦଳର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ନିଲମ୍ବନ କରିଛି ଏବଂ ତାଙ୍କ ସହିତ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ଙ୍କୁ ମଧ୍ୟ ଦଳ ନିଲମ୍ବନ କରିଛି। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବର୍ତ୍ତମାନ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ର ପ୍ରଶ୍ନ ଆଣିଛନ୍ତି ଏବଂ ସେ କହୁଛନ୍ତି, ଯେଉଁ ଅଭିଯୋଗ ମୋ ଉପରେ ଲଗାଯାଉଛି, ଦୁର୍ନୀତି, ବିଶ୍ୱାସଘାତକ ଏବଂ ଦଳ ବିରୋଧୀ କାର୍ଯ୍ୟ, ଏ ଅଭିଯୋଗର ଆଧାର ପ୍ରକୃତରେ କ'ଣ? କେଉଁ ଆଧାରରେ ଏହି ଅଭିଯୋଗ ମୋ ଉପରେ ଲଗାଯାଉଛି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନରେ ମଧ୍ୟ ଅନେକ ଖିଅ ରହିଛି ବା ଏ ପ୍ରଶ୍ନ ପଛରେ ମଧ୍ୟ ଅନେକ କାହାଣୀ ରହିଛି। କାରଣ ଦଳ ଏଭଳି ଭାବରେ ଅନେକ ଲୋକଙ୍କୁ ନିଲମ୍ବନ କରିଛି, ଅନେକ ନେତ୍ରୀଙ୍କୁ ମଧ୍ୟ ନିଲମ୍ବନ କରିଛି, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରିଥିଲେ। କିନ୍ତୁ ନିଲମ୍ବନ କରିବା ପଛରେ କେବଳ ଗୋଟିଏ କାରଣ, ଦଳ ବିରୋଧୀ କାର୍ଯ୍ୟ। କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ସ୍ପଷ୍ଟୀକରଣ ରଖିନାହିଁ ଯେ ପ୍ରକୃତରେ ବିଜୁ ଜନତା ଦଳର ନେତାମାନଙ୍କୁ ନିଲମ୍ବନ କରିବା ପଛରେ, ସସ୍ପେଣ୍ଡ କରିବା ପଛରେ ପ୍ରକୃତରେ କାରଣ କ'ଣ ବା କି ପ୍ରକାର ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଗୋଟିଏ ପରେ ଗୋଟିଏ ରାଜନେତା ଏବଂ ବିଧାୟକଙ୍କୁ ଦଳରୁ ବହିଷ୍କାର କରୁଛି। ଠିକ୍ ସମାନ ପ୍ରଶ୍ନ ପଚାରିଛନ୍ତି ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର ଯିଏ ବିଜେଡ଼ିର ବିଧାୟକ ଥିଲେ, ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ଅରବିନ୍ଦ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲା ପରେ ବର୍ତ୍ତମାନ ବିବାଦ ଘନେଇଛି। ନିଲମ୍ବନ ପଛର କାରଣ ସମ୍ପର୍କରେ କାହାରି ପାଖରେ ଠୋସ୍ ତଥ୍ୟ ନାହିଁ। ଏପରି ଅତର୍କିତ କାର୍ଯ୍ୟାନୁଷ୍ଠାନକୁ ଦଳର ଅନେକ ନେତା ବର୍ତ୍ତମାନ ସମୟରେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ, ଏହା ପଛରେ କିଛି ବଡ଼ ଯୋଜନା ରହିଥିବା କଥା ସବୁଠି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଅରବିନ୍ଦଙ୍କ ପଛରେ ଦଳ ଯେଉଁ ଦୁର୍ନୀତି ଓ ବିଶ୍ୱାସଘାତକତାର ଆରୋପ ଲଗାଇଛି, ତାହାକୁ ନେଇ ସେ ଭୀଷଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି ଯେ ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଆହ୍ୱାନ କରୁଛି ଦଳକୁ ବା ବିଜେଡି ମୁଖ୍ୟଙ୍କୁ ମୁଁ ଆହ୍ୱାନ କରୁଛି, ଯାହା ବି ମୁଁ ଭୁଲ କରିଛି ସେ କିଛି ପ୍ରମାଣ ଦର୍ଶାନ୍ତୁ, କିଛି ପ୍ରମାଣ ଦିଅନ୍ତୁ, ତାହେଲେ ମୁଁ ମାନିବି ଯେ ପ୍ରକୃତରେ ମୁଁ କିଛି ଦଳ ବିରୋଧୀ କାର୍ଯ୍ୟ କରିଛି, ଯେଉଁଥିପାଇଁ ବିଜୁ ଜନତା ଦଳ ମୋତେ ଦଳରୁ ନିଲମ୍ବନ କରିଛି ବା ବହିଷ୍କାର କରିଛି। ଠିକ୍ ସମାନ ଢଙ୍ଗରେ ଗତକାଲି ବିଧାୟକ ସନାତନ ମହାଙ୍କୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲା ପରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଦଳ ଭିତରେ ଅନେକ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି। ଅରବିନ୍ଦ ଆଜି ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦଳୀୟ କର୍ମୀମାନେ ବି ତାଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। ଦୁର୍ନୀତି ଓ ବିଶ୍ୱାସଘାତକତାର ଆରୋପ ଉପରେ ଅରବିନ୍ଦ ଯାହା ସ୍ପଷ୍ଟୀକରଣ ରଖିଛନ୍ତି, ସେ କହିଛନ୍ତି, ଦେଢ଼ ବର୍ଷ ହେଲା ମୁଁ ବିଧାୟକ ହୋଇଛି, ମୋ ପାଖରେ ଅଖଣ୍ଡ କ୍ଷମତା ନାହିଁ ଯେ ମୁଁ କୌଣସି ଦୁର୍ନୀତି କରିବି। ମୁଁ ଦୁର୍ନୀତିକୁ ସବୁବେଳେ ବିରୋଧ କରେ। ଏହି ଅଭିଯୋଗକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ। ଯେଉଁ ସମୟରେ ବିଜେଡି ବା ବିଜୁ ଜନତା ଦଳ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଛି, ତା ପରଦିନ ଅରବିନ୍ଦ ମହାପାତ୍ର ସମାନ ଢଙ୍ଗରେ ନିଜ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଏବଂ ଲୋକମାନଙ୍କ ସହିତ ମିଶିଛନ୍ତି। ଲୋକମାନେ କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ଗ୍ରହଣ କରୁଛନ୍ତି। ଏଠି ଦୁଇଟି କଥା, ଗୋଟିଏ ପଟେ ଦଳ ନିଲମ୍ବନ କରୁଛି, ଆଉ ଗୋଟେ ପଟେ ଅରବିନ୍ଦ ମହାପାତ୍ର ଯେଉଁ ଅଞ୍ଚଳରେ ବିଧାୟକ ଅଛନ୍ତି, ପାଟକୁରା ଅଞ୍ଚଳରେ, ପାଟକୁରା ନିର୍ବାଚନ ମଣ୍ଡଳୀରେ ଲୋକେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ଆଉ ଲୋକମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଯଦି ଅରବିନ୍ଦ ମହାପାତ୍ର କିଛି ଭୁଲ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାହେଲେ ତାର ପ୍ରମାଣ କାହିଁ? ବିନା ପ୍ରମାଣରେ ଦଳ ବିରୋଧୀ ଦର୍ଶାଇ ଗୋଟେ ବିଧାୟକକୁ ନିଲମ୍ବନ କରିବା, ଏହା କେତେ ଦୂର ଯୁକ୍ତିସଙ୍ଗତ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ଅରବିନ୍ଦ ମହାପାତ୍ର ଯୁକ୍ତି ରଖିଛନ୍ତି, ସେ କହିଛନ୍ତି ବିନା କାରଣ ଦର୍ଶାଅ ନୋଟିସରେ ତାଙ୍କୁ ବହିଷ୍କାର କରାଯାଇଛି ଦଳରୁ। କାରଣ ସାଧାରଣତଃ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ଗୋଟେ ବିଧାୟକକୁ ବା ଗୋଟେ କର୍ମୀକୁ ଦଳରୁ ବହିଷ୍କାର କରାଯାଏ, ନିଲମ୍ବନ କରାଯାଏ, କାରଣ ଦର୍ଶାଅ ନୋଟିସଟା ଅନ୍ତତଃ ତା ପାଖକୁ ଯିବାର ଆବଶ୍ୟକତା ରହିଛି। କିନ୍ତୁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାଙ୍କୁଡ଼ଙ୍କ ସ୍ଥିତିରେ ଏସବୁ ଦେଖିବାକୁ ମିଳିନି। ତେବେ ନିଲମ୍ବନକୁ ନେଇ ବ୍ୟସ୍ତ ବିବ୍ରତ ନୁହନ୍ତି ଅରବିନ୍ଦ। ଆଉ ସେ କହିଛନ୍ତି, ମୁଁ ଏବେ ପାଟକୁରାର ବିଧାୟକ, ପାଟକୁରାବାସୀଙ୍କ ସହ ରହିଛି ଏବଂ ରହିବି। ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ମଧ୍ୟ କିଛି ଦିନ ହେବ ନିଜ ରାଜନୈତିକ ଅଭିଯାନକୁ ଜୋରଦାର କରିଥିଲେ। ଦର୍ଶକ ବନ୍ଧୁ, ଏହି କଥା କହିବାର ତାତ୍ପର୍ଯ୍ୟ ଏହା କି ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ପଛରେ ବାପା ବିଜୟ ମହାପାତ୍ରଙ୍କର ଏହି ପାରିଦର୍ଶିତା ରହିଛି କି? ଯେହେତୁ ବିଜୟ ମହାପାତ୍ର ଟିକେ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି ଏବଂ ଲୋକମାନଙ୍କ ସହିତ ମିଶୁଛନ୍ତି, ତ କୋଉଠି ନା କୋଉଠି ବିଜୟ ମହାପାତ୍ର ନିଜ ପୁଅ ପାଇଁ ଢାଲ ହୋଇଯାଇଛନ୍ତି କି ବର୍ତ୍ତମାନ ସମୟରେ? ଇଏ ଗୋଟେ ବଡ଼ ପ୍ରଶ୍ନ। 2026ରେ ଓଡ଼ିଶା ରାଜନୀତିରେ ଅନେକ ନୂଆ ଘଟଣା ଘଟିବ ବୋଲି ଆଗରୁ ବିଜୟ ମହାପାତ୍ର କହିଥିଲେ ଗଣମାଧ୍ୟମରେ। ବିଜୟ ଏବେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ନେତୃବର୍ଗଙ୍କୁ ଭେଟୁଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ଦଳର ବରିଷ୍ଠ ନେତା ମଧ୍ୟ ତାଙ୍କୁ ଘରେ ଭେଟୁଛନ୍ତି। ତେବେ ତାଙ୍କର ରାଜନୈତିକ ପଦକ୍ଷେପ କ'ଣ ରହିଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ସଂକେତ ମିଳିନାହିଁ। ବିଜୟଙ୍କ ଏହି ଅଭିଯାନ କୋଉଠି ନା କୋଉଠି ଅରବିନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବାଧ୍ୟ କରିଛି ଦଳକୁ। କିନ୍ତୁ ଯେତେବେଳେ ଠିକ୍ ସମାନ ପ୍ରଶ୍ନ ଅରବିନ୍ଦ ମହାପାତ୍ରଙ୍କୁ ପଚରାଯାଇଛି, ଅରବିନ୍ଦ କହୁଛନ୍ତି ଯେ ବାବା ଆଗରୁ ମଧ୍ୟ ଅନେକ ଜାଗାକୁ ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, କୌଣସି ଫରକ ପଡ଼ିବନି ବା ବାବାଙ୍କର ଏ ଯେଉଁ କାର୍ଯ୍ୟଦକ୍ଷତା ଏବଂ ରାଜନୈତିକ କାର୍ଯ୍ୟରେ ଯୋଗଦେବା ମୋ ବହିଷ୍କାର ପଛରେ ଗୋଟେ ବଡ଼ କାରଣ ହୋଇନଥିବ ବୋଲି ଅରବିନ୍ଦ ମହାପାତ୍ର କହୁଛନ୍ତି। ବିଜେଡ଼ିର ସ୍ଥିତିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କର୍ମୀ ଦଳରୁ ବହିଷ୍କାର ହେଉଛନ୍ତି, ଗୋଟିଏ ପରେ ଗୋଟିଏ ବିଧାୟକ ଦଳରୁ ବହିଷ୍କାର ହେଉଛନ୍ତି। ଏଠି ସାଧାରଣ ନେତା ଓ କର୍ମୀମାନଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରକୃତରେ ବିଜୁ ଜନତା ଦଳ ଚାହୁଁଛି କ'ଣ? ଗୋଟିଏ ପରେ ଗୋଟିଏ ନେତାଙ୍କୁ ଯଦି ବିଜୁ ଜନତା ଦଳ ନିଜ ପାଖରୁ ଦୂରେଇ ଦେବ, ଗୋଟିଏ ପରେ ଗୋଟିଏ ଟାଣୁଆ ବିଧାୟକଙ୍କୁ ଯଦି ବିଜୁ ଜନତା ଦଳ ଅଣଦେଖା କରିବ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ରଣକ୍ଷେତ୍ରରେ କିଭଳି ବିପକ୍ଷ ସହିତ ଯୁଦ୍ଧ କରିବ? ବା ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯଦି ଦଳ ଏଭଳି ଗୋଟେ ସ୍ଥିତିକୁ ଚାଲି ଆସିବ ଯେଉଁଠି ଦଳ ଭିତରେ ଅନେକ ଗୁଡ଼ିଏ ଛକା ପଞ୍ଝା, କ୍ଷମତା ପାଇଁ ଦଳ ଭିତରେ ଲଢ଼େଇ, ଏଭଳି ଗୋଟେ ପରିସ୍ଥିତିରେ ବିଜୁ ଜନତା ଦଳ ପରବର୍ତ୍ତୀ ନିର୍ବାଚନ ଜିତିବ ତ, ନା ବିଜୁ ଜନତା ଦଳ ନିଜ ପାଇଁ ନିଜେ ଗୋଟେ ବଡ଼ ଗାତ ଖୋଳୁଛି, ଯେଉଁଥିପାଇଁ ବିଜୁ ଜନତା ଦଳ ହିଁ ଦାୟୀ ଏବଂ ବିଜୁ ଜନତା ଦଳକୁ ପରିଚାଳନା କରୁଥିବା ସେଇ ପରିଚାଳକମାନେ ହିଁ ଦାୟୀ? ଏକଥା ସମସ୍ତେ ଚର୍ଚ୍ଚା କରୁଛନ୍ତି। ପ୍ରକୃତରେ ବିଜୁ ଜନତା ଦଳ କାହା ଇଙ୍ଗିତରେ ପରିଚାଳିତ ହେଉଛି? କିଏ ସେ ବ୍ୟକ୍ତି ଯାହା ଇଙ୍ଗିତରେ ବିଜୁ ଜନତା ଦଳ ପରିଚାଳିତ ହେଉଛି, ଯାହା ଇଙ୍ଗିତରେ ଏସବୁ ନିର୍ଦ୍ଦେଶ କାମ କରୁଛି? ଏବଂ ଦଳ ବର୍ତ୍ତମାନ ନେତା ଶୂନ୍ୟ ହେବାକୁ ବସିଲାଣି। ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ୁଛନ୍ତି, କର୍ମୀ ମଧ୍ୟ ଦଳ ଛାଡ଼ୁଛନ୍ତି ଏବଂ ଏପଟେ ବଡ଼ ବଡ଼ ବିଧାୟକମାନଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଉଛି। ଏନେଇ ସମସ୍ତଙ୍କ ଭିତରେ ଗୋଟେ ବଡ଼ ସନ୍ଦେହ ଉପୁଜିଲାଣି ଯେ ବିଜୁ ଜନତା ଦଳର ଅସ୍ତିତ୍ୱ ଦିନକୁ ଦିନ ମାଟିରେ ମିଶିବାକୁ ଯାଉଛି, ବିଜୁ ଜନତା ଦଳର ଅସ୍ତିତ୍ୱ ଦିନକୁ ଦିନ ମାଟିରେ ମିଶିବାକୁ ଗଲାଣି। ପ୍ରକୃତରେ ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳ ନିଜର ଅସ୍ତିତ୍ୱ ହରାଇ ବସିବନି ତ? ଆଗାମୀ ସମୟରେ ବିଜୁ ଜନତା ଦଳର ଚିହ୍ନ ବର୍ଣ୍ଣ ସବୁ ଲିଭିଯିବନି ତ? ଏନେଇ ଅନେକ ସନ୍ଦେହ ଉପୁଜିଲାଣି ଏବଂ ସମସ୍ତଙ୍କ ଭିତରେ ଏଇ ଗୋଟିଏ ଚର୍ଚ୍ଚା ଯେ ବିଜୁ ଜନତା ଦଳରେ ହାଲଚାଲ ଏବେ କ'ଣ ଚାଲିଛି। Bureau report, Odisha Bhaskar.